ଅନୁଭବକୁ ଟାର୍ଗେଟ କଲେ ବର୍ଷା। ମିଛ କହୁଥିବା ଲୋକେ ବେଶୀ ଗପନ୍ତି। ଯିଏ ମିଛୁଆ ସେ ଗପିବ। ସତ କହୁଥିବା ଲୋକେ ଚୁପ୍ ରୁହନ୍ତି। ଯିଏ ମିଛ କହେ ସେ ସବୁବେଳେ ଲଢ଼େଇ କରି କହିଥାଏ ଓ ଯିଏ ସତ କହେ ସେ ସବୁବେଳେ ଚୁପ୍ ରହିଥାଏ। ଯେମିତି ତୁମେ ଆଉ ମୁଁ। ତୁମେ ମିଛ କହୁଛ, ଲଢ଼େଇ କରି କହୁଛ ଓ ମୁଁ ସତ କହୁଛି, ଚୁପ୍ ରହୁଛି। ସୋସିଆଲ ମିଡିଆରେ ବାରମ୍ବାର ଅନୁଭବ ମହାନ୍ତିଙ୍କ ବାଣ ପରେ ଏବେ ମୁହଁ ଖୋଲିଛନ୍ତି ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ମଧ୍ୟ ସୋସିଆଲ ମିଡିଆରେ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ବର୍ଷା ସାଂଘାତିକ ତଥ୍ୟ ଲେଖି ପୋଷ୍ଟ କଲେ, ଯେଉଁଥିରେ ସେ ତିରିଛା ବାଣ ଅନୁଭବଙ୍କ ପାଇଁ ମାରିଛନ୍ତି। ଷ୍ଟାର ଦମ୍ପତିଙ୍କ ବିବାଦ ତୁଟିବାରେ ନାଁ ଧରୁନି। ଦିନକୁ ଦିନ ଘନିବାରେ ଲାଗିଛି ଦମ୍ପତିଙ୍କ ବିବାଦ। ପୂର୍ବରୁ ଅନୁଭବଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ଏବେ ବର୍ଷା ମଧ୍ୟ ପୋଷ୍ଟ କଲେଣି। ଦିନକ ପୂର୍ବରୁ ଅନୁଭବ କିଛି ଡକ୍ୟୁମେଣ୍ଟ ପୋଷ୍ଟ କରି କହିଲେ, ବର୍ଷା ତୁମେ ଭାରି ମିଛେଇ, ଆଗକୁ ମଧ୍ୟ ମିଛେଇ ହୋଇ ରହିବ। ଆଉ ଅନୁଭବଙ୍କର ଏଭଳି ପୋଷ୍ଟ ଦେଖି ସହିପାରିଲେଣି ବର୍ଷା। ଦିନକ ପୂର୍ବରୁ ଅନୁଭବ କିଛି ଡକ୍ୟୁମେଣ୍ଟ ପୋଷ୍ଟ କରି କହିଲେ, ବର୍ଷା ତୁମେ ଭାରି ମିଛେଇ, ଆଗକୁ ମଧ୍ୟ ମିଛେଇ ହୋଇ ରହିବ। ଆଉ ଅନୁଭବଙ୍କର ଏଭଳି ପୋଷ୍ଟ ଦେଖି ସହିପାରିଲେଣି ବର୍ଷା। ବର୍ଷା ନିଜର ଏକ ଫଟୋ ପୋଷ୍ଟ କରି କହିଲେ, ଯିଏ ମିଛ ସବୁବେଳେ ଲଢ଼େଇ କରି କୁହେ ଆଉ ସତ ସବୁବେଳେ ଚୁପ୍ ରହେ, ଯେପରି ତୁମେ ଆଉ ମୁଁ। ସେଥିପାଇଁ ସତକୁ ସବୁବେଳେ ନ୍ୟାୟ ମିଳେ। ତେବେ ବର୍ଷାର ଏଭଳି ବାଣ ଅନୁଭବକୁ ଭଲ ଜବାବ ଦେବ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।